ଆଜିଠୁ ଆରମ୍ଭ ହୋଇଛି ମାଓବାଦୀଙ୍କ ଶହୀଦ ସପ୍ତାହ। ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ଶହୀଦ ସପ୍ତାହ ପାଳନ କରୁଛି ଲାଲ ବାହିନୀ। ଏହି ସମୟରେ ମାଓ ସଦସ୍ୟ ପୋଲିସ ଗୁଳିରେ ମୃତ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକାଠି ହୋଇଥାନ୍ତି। ସେହିପରି ରାୟଗଡ଼ା ଜିଲ୍ଲାରେ ସକ୍ରିୟ ଥିବା ମାଓ ସଂଗଠନ ବାସଧରା ଘୁମୁସର ନାଗାବଳୀ ଡିଭିଜନ କମିଟି ଶହୀଦ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦେଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷ୍ଟର ଏବଂ ବ୍ୟାନର ମାରିଛନ୍ତି ମାଓବାଦୀ। ଏହି ସମୟରେ ମାଓ ସଦସ୍ୟ ହିଂସାକାଣ୍ଡ ଘଟାଇବାର ସମ୍ଭାବନା ଥିବାରୁ ସୁରକ୍ଷାକର୍ମୀଙ୍କୁ ଆଲର୍ଟ କରାଯାଇଛି। ଚନ୍ଦ୍ରପୁର ଏବଂ ରାଇକିଆରେ ଥିବା ସିଆର୍ପିଏଫ୍ ଯବାନଙ୍କୁ କନ୍ଧମାଳ ସୀମା ଏବଂ କଲ୍ୟାଣସିଂହପୁରରେ ସଜାଗ ରଖାଯାଇଛି। ସେହିପରି କାଶୀପୁରଠାରେ ଥିବା ସିଆର୍ପିଏଫ୍ ଯବାନଙ୍କୁ କଳାହାଣ୍ଡି ସୀମାକୁ ଅପରେସନ ପାଇଁ ପଠାଯାଇଛି।
ଆଜିଠୁ ମାଓବାଦୀମାନେ ତାଙ୍କର ମାର୍ଟିୟର୍ସ ୱିକ୍ ଭଳିଆ ସେମାନେ ପାଳନ କରୁଛନ୍ତି। ତା ପାଇଁ ଆମର ସବୁ ଥାନାକୁ ଆଲର୍ଟ କରାଯାଇଛି। ସବୁ ଯେତିକି ସିଓବିସ୍ ଆମର କମ୍ପାନିସ୍ ଅଛି, 5ଟା ସିଆର୍ପି ଆଉ 2ଟା ବିଏସ୍ଏଫ୍ କମ୍ପାନୀ ଅଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସମସ୍ତ ତାଙ୍କ ତାଙ୍କ ଏରିଆରେ ଏରିଆ ଡମିନେସନ୍ ଅପରେସନ୍ କରୁଛନ୍ତି। ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ଆମର ଚେକିଂ ଆଉ ଇମ୍ପୋର୍ଟାଣ୍ଟ ଚକରେ ଆମର ନାକାବନ୍ଦୀ ଏସବୁ ଚାଲିଛି।